ଚିନ୍ତା ବଢ଼ାଉଛି ପାଣିରେ ବୁଡ଼ି ପ୍ରାଣହାନି ମାମଲା। ପ୍ରତିବର୍ଷ ନଈ ସୁଅରେ ଯାଉଛି ଅମୂଲ୍ୟ ଜୀବନ। କେବେ ପୁରୁଷ ତ କେବେ ମହିଳା, କେବେ ପିଲା ତ କେବେ ଭେଣ୍ଡିଆ। ଗୋଟିଏ କି ଦୁଇଟି ଘଟଣା ନୁହେଁ, ଜଣେ କି ଦୁଇ ଜଣ ନୁହନ୍ତି। ଗତ 3 ବର୍ଷରେ 970 ଜଣଙ୍କ ହୋଇଛି ସଲିଳ ସମାଧି। ଏକଥା ଆମେ କହୁନୁ, ଗୃହରେ ଏଭଳି ଉଦ୍ବେଗଜନକ ତଥ୍ୟ ରଖିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟର ବିଭିନ୍ନ ସହର ନିକଟ ନଦୀଗୁଡ଼ିକରେ ଗାଧୋଇବା ବେଳେ ଗତ 3 ବର୍ଷରେ କେତେ ଜଣ ବୁଡ଼ିଛନ୍ତି, କେତେ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି, ସେ ନେଇ ଗୃହରେ ଲିଖିତ ପ୍ରଶ୍ନ କରିଥିଲେ ବିଧାୟକ ସୌଭିକ ବିଶ୍ୱାଳ। ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଗତ 3 ବର୍ଷରେ 1615 ଜଣ ପାଣିରେ ବୁଡ଼ି ଯାଇଥିଲେ। ତା ମଧ୍ୟରୁ 613 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 970 ଜଣଙ୍କ ପ୍ରାଣହାନି ହୋଇଛି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଏଭଳି ତଥ୍ୟକୁ ନେଇ ଏବେ ନାନା ଚର୍ଚ୍ଚା। ବିପଦସଙ୍କୁଳ ସ୍ଥାନଗୁଡ଼ିକରେ ସୁରକ୍ଷା ଏବଂ ସତର୍କତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କେବଳ ପର୍ବପର୍ବାଣୀ ସମୟରେ ଆବଶ୍ୟକ ଉପକରଣ ସହ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କଥା କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ଏ ଯେଉଁ ଫଙ୍କସନ୍ ଗୁଡ଼ାକ ହେଉଛି, ଶହ ଶହ ହଜାର ହଜାର ଲୋକ ଗୋଟେ ପାଖରେ ଗ୍ୟାଦରିଂ ହେଉଛନ୍ତି, ସେ ପାଖରେ ରିସ୍କ ବହୁତ ଅଛି। ସେଥିଲାଗି ଆମକୁ ଏ ବିଷୟରେ ପବ୍ଲିକ୍ ଆୱାରନେସ୍ କରିବା ନିହାତି ଦରକାର। ସରକାରଙ୍କ ତରଫରୁ, ଫାୟାର ସର୍ଭିସ୍ ତରଫରୁ ଏ ବିଷୟରେ କ୍ଲାସ୍ କରି ଲୋକଙ୍କୁ ଆୱାର କରିବା ଦରକାର।
ଗତ ଫେବୃଆରୀ 28 ତାରିଖ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ 8 ବର୍ଷୀୟ ପୁଅକୁ ବଞ୍ଚାଇବାକୁ ଯାଇ ଘୋଡ଼ାହାଡ଼ ନଦୀରେ ବୁଡ଼ି ପ୍ରାଣ ହରାଇଥିଲେ ବାପା। 11 ଡିସେମ୍ବର 2022 ସନ୍ତରଣ ଶିଖୁଥିବା ବେଳେ କଟକ ଜୋବ୍ରା ବ୍ୟାରେଜରେ ସୋହେଲ ଖାନ ନାମକ ଜଣେ ଯୁବକଙ୍କ ଚାଲିଯାଇଥିଲା ଜୀବନ। 8 ନଭେମ୍ବର 2022 ବାଲିଯାତ୍ରା ପୂର୍ବରୁ କଟକ ମହାନଦୀରେ ଭାସିଯାଇ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିଲା। 5 ଅକ୍ଟୋବର 2021ରେ ସମ୍ବଲପୁର ଦଳେଇପଡ଼ା ମହାନଦୀ ଘାଟରେ ଗାଧୋଇବାକୁ ଯାଇ ଦୁଇ ପିଲାଙ୍କ ସହ ବାପାଙ୍କ ହୋଇଥିଲା ସଲିଳ ସମାଧି। ପ୍ରତିବର୍ଷ ଏଭଳି ବହୁ ଅଘଟଣ ଘଟୁଛି, ବହୁ ଲୋକଙ୍କ ପ୍ରାଣହାନି ହେଉଛି। ବିଶେଷ କରି ପର୍ବପର୍ବାଣୀ ତଥା ହୋଲି ବେଳେ ନଦୀରେ ବୁଡ଼ି ପ୍ରାଣହାନି ମାମଲା ସର୍ବାଧିକ ରହୁଛି। ତେବେ କାହିଁକି ଓ କେମିତି ନଦୀ ସ୍ରୋତରେ ପ୍ରାଣ ଯାଉଛି ଲୋକଙ୍କର? କ'ଣ କଲେ ଏଭଳି ଅଘଟଣକୁ ଏଡ଼ାଯାଇପାରନ୍ତା? 3 ବର୍ଷରେ 970 ଜଣଙ୍କ ମୂଲ୍ୟବାନ ଜୀବନ ଯାଇଥିବା ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଦୃଷ୍ଟି ଦେବା ଜରୁରୀ ନୁହେଁ କି?
ଆଉ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁକା ରାଜ୍ୟ ସରକାରଙ୍କ ତରଫରୁ କିଛି ଗୋଟା ସେଠି ବନ୍ଦୋବସ୍ତ ବି କରାଯାଉନାହିଁ। କିଏ ଗାଧୋଇବାକୁ ଗଲା, ଯଦି ସରକାରଙ୍କ ତରଫରୁ ସେଠି କିଛି ହୋଲ୍ଡିଂ କି ବୋର୍ଡ଼ ଫୋର୍ଡ଼ ଲାଗନ୍ତା, ଲୋକ ସେଇ ଅନୁସାରେ ପ୍ରିପେୟାର ହେଇ ସାଙ୍ଗ ହେଇ ଯାଆନ୍ତେ।
ନଦୀ ତ ବିସ୍ତାରିତ ଭାବେ ନଦୀ ବହି ଚାଲିଛି, କିନ୍ତୁ ଅତୁଟ ସ୍ଥାନମାନଙ୍କରେ ମଧ୍ୟ ପିଲାମାନେ ଅଜାଣତା କାରଣରୁ, ସଚେତନତା ବିନା କାରଣରୁ ମଧ୍ୟ ସେଠି ଗାଧୋଉଛନ୍ତି। ତେଣୁକରି ସେଠି ବାରିଗେଟ୍ର ବ୍ୟବସ୍ଥା ରହିଲେ କେବଳ ତୁଠମାନଙ୍କରେ ଗାଧୋଇବେ। ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ସେଠି ରହିବା ଦରକାର ଯେ ସାଙ୍ଗେ ସାଙ୍ଗେ ଯେମିତି 108 ପହଞ୍ଚି ଯାଉଛି, ସେମିତି ଯିଏ ବୁଡ଼ି ଯାଉଛନ୍ତି, ଯେଉଁମାନେ ମଧ୍ୟ ଦେଖିଲେ ଟୋଲ୍ ଫ୍ରି ନମ୍ବରରେ ପହଞ୍ଚିଲେ କିଛି ସମୟ ଭିତରେ ଯେମିତି ପହଞ୍ଚି ପାରୁଥିବେ, ସେଇଭଳି ବ୍ୟବସ୍ଥା ମଧ୍ୟ ରହିବା ଦରକାର।
ଏକଥା ସତ, କେବଳ ସରକାର ଯେ ସୁରକ୍ଷା ପାଇଁ ପଦକ୍ଷେପ ନେଲେ ଅଘଟଣକୁ ଏଡ଼ାଇ ଦିଆଯିବ ତା ନୁହେଁ। ଲୋକେ ବି ଜଳାଶୟଗୁଡ଼ିକରେ ବିପଦସଙ୍କୁଳ ସ୍ଥାନରେ ସତର୍କ ରହିବା ଜରୁରୀ। ଚୌଦ୍ୱାରରୁ ପ୍ରକାଶ ନାୟକ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତାଙ୍କ ରିପୋର୍ଟ, ଓଟିଭି।